ଦିନକୁ ଦିନ ବେକାବୁ ହେବାରେ ଲାଗିଛି ଗୋ ଚାଲାଣ। ନା ରୋକୁଛି ପୋଲିସ, ନା ରୋକୁଛି ପ୍ରଶାସନ। ଲୁଚା ଛପାରେ ଚାଲିଛି ଗୋ ଚାଲାଣ। କେଉଁଠି ଜନସାଧାରଣଙ୍କ ହାବୁଡ଼ରେ ଧରାପଡ଼ୁଛି ତ ଆଉ କେଉଁଠି ବିଭିନ୍ନ ସଂଗଠନ ହାବୁଡ଼ରେ ପଡ଼ି ଥାନାରେ ଜିମା ଦେଉଛନ୍ତି ଗୋମାତା। କିଛି ଅସାଧୁ ବ୍ୟବସାୟୀ ଓ ଆଉ କିଛି ଅର୍ଥ ଲୋଭୀ ମଣିଷ ଟଙ୍କା ରୋଜଗାର କରିବା ଆଶାରେ ନିରୀହ ଗୋମାତାଙ୍କୁ ବିକ୍ରି କରିବା ପାଇଁ ପଛାଉନାହାନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି ଧଉଳି ଥାନା ଅଧୀନରେ। ଏକ ପିକଅପ୍ ଭ୍ୟାନ୍ ନମ୍ବର OD 02 PC 7742ରେ ଦିନ ଦ୍ୱିପ୍ରହରରେ ବେଧଡ଼କ ଭାବେ ଗୋ ଚାଲାଣ ହେଉଥିବା ବେଳେ ବିଶ୍ଵ ହିନ୍ଦୁ ପରିଷଦ କର୍ମକର୍ତ୍ତାଙ୍କ ଦ୍ୱାରା ଗୋମାତାଙ୍କୁ ଉଦ୍ଧାର କରି ଥାନାର ଜିମା ଦିଆଯାଇଥିଲା। ଜବତ ଗୋମାତାର ମାଲିକ ସାମନ୍ତରାପୁର ପାଟଣାର ଲକ୍ଷ୍ମୀଧର କାଳିଆ ବ୍ୟବସାୟୀଙ୍କୁ ବିକ୍ରି କରିଦେଇଥିଲେ। ଧଉଳି ଥାନାରେ ହସ୍ତକ୍ଷେପ ପରେ ଜବତ ଗୋମାତାକୁ ଏକ ଘୋଷଣାପତ୍ର ମାଧ୍ୟମରେ ଛାଡ଼ି ଦିଆଯାଇଥିଲା। ଗୋମାତାଙ୍କୁ ବିକ୍ରି ସମ୍ପର୍କରେ ଲକ୍ଷ୍ମୀଧର କାଳିଆ ସମ୍ପୂର୍ଣ୍ଣ ଭାବରେ କଥାକୁ ଖଣ୍ଡନ କରିଛନ୍ତି। ଜବତ ଗୋମାତାକୁ ନିଜର ସମ୍ପର୍କୀୟକୁ ଦେବାକୁ ଯାଉଥିବାର ନିଜ ମତ ରଖିଛନ୍ତି। ହେଲେ ଅନ୍ୟପଟେ ବିଶ୍ଵ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ କହିବା କଥା, ରାସ୍ତାରେ ଗାଈକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଅଧିକ ଅର୍ଥ ଲୋଭରେ କଂସେଇ ଖାନାକୁ ବିକ୍ରି କରନ୍ତୁ ନାହିଁ। ବେଆଇନ ଭାବରେ ଗୋମାତା ଚାଲାଣ ହେଉଥିବା ବେଳେ ସରକାର ଏ ଦିଗରେ ଦୃଷ୍ଟି ଦେଇ ବେଆଇନ ଗୋ ଚାଲାଣ ରୋକିବା ସହିତ ବେପାରୀଙ୍କୁ କଠୋର ଦଣ୍ଡ ଦିଆଗଲେ କିଛି ପରିଣାମରେ ଗୋ ଚାଲାଣ ରୋକାଯାଇପାରିବ।
ଏ ଆପଣଙ୍କ ପରିଚୟ?
ଲକ୍ଷ୍ମୀଧର କାଳିଆ।
ଘର କୋଉଠି?
ସାନ୍ତରାପୁର ପାଟଣା।
ଆଚ୍ଛା, ଇଆଡ଼େ କୁଆଡ଼େ ଯାଉଥିଲେ?
ଯାଉଥିଲେ ଆଜ୍ଞା ବାଳକାଟି ବ୍ରିଜ୍।
କ'ଣ ପାଇଁ?
ବନ୍ଧୁ ଜାଗାକୁ ଗାଈ ଛାଡ଼ିବାକୁ।
ଆଚ୍ଛା, ଇଏ ଆପଣଙ୍କ ଗାଈ?
ଆପଣ ମୋର।
ଆଚ୍ଛା, ଇଏ ଗାଈ କାହାକୁ ବିକ୍ରି କରୁଥିଲେ?
ଆମ ଝିଅ ଟିକେ ଯାଉଥିଲା।
ଝିଅଟି ଯାଉଥିଲେ, ଧରା ହେଲା କ'ଣ ପାଇଁ?
ବାଳକାଟି ବ୍ରିଜ୍ ମୁଣ୍ଡଠୁ ଅଟକେଇକି ଆଣିଲେ।
କ'ଣ ପାଇଁ?
କ'ଣ ପାଇଁ ଆଣିଲେ ସେ ଜାଣିଥିବେ ନା, ଆଉ ମୁଁ କହିବି କି?
ଆପଣ ପରା କଂସେଇ ଖାନା ନେଉଥିଲେ?
କଂସେଇଖାନା କେଉଁଠି? କ'ଣ ବାଳକାଟି ବ୍ରିଜ୍ ମୁଣ୍ଡରେ?
ନାଇଁ।
କଂସେଇ ଲୋକ ଏଥିରେ କାହାନ୍ତି କିଏ?
ଆଉ ଗାଡ଼ି ନେଉଥିଲେ ପରା?
ଡ୍ରାଇଭର ଯାଉଥିଲା, ମୁଁ ଯାଉଥିଲି। ଆମେ ବନ୍ଧୁ ଜାଗାକୁ ନେଇକି ଯାଉଥିଲୁ।
ଗାଈ
ସରଦୀପୁର ଗଲୁ ବାପା ଆଜ୍ଞା, ଏ ଯେଉଁ ସାନ୍ତରାପୁର ପାଟଣାରୁ ବାଳକାଟି ବ୍ରିଜ୍ ମୁଣ୍ଡଠି ଗାଡ଼ି ପହଞ୍ଚିଛି, ସେଇଠୁ ଅଟକି ହାଁ ବିକ୍ରି କଲି ବା। ଆମ ଝିଅକୁ। ହଁ।
ଆପଣ କିଛି ସମୟ ଆଗରୁ କହୁଥିଲେ, ଯେଉଁ ପଠାଣ ବିକୁଥିଲେ, କହୁଥିଲେ 20,000 ଟଙ୍କା ବିକୁଥିଲେ, ଆପଣ ମିଛ କାହିଁ କହୁଛନ୍ତି?
20,000 ଟଙ୍କା କାହାକୁ?
ଆପଣ କୋଉଠି ସତ?
ନାଇଁ, ସତ କଥାଟା କହୁନି। ଆଉ ଯାହାଟା ଘଟଣା ହେଇଛି, ସେ ବାବୁ ତ ଯାଇଥିଲେ ମୋ ସାଥିରେ, ଦେଖିଛନ୍ତି ଗାଈ କେଉଁଠି ପଇଁଥିଲେ, କେଉଁ ପଠାଣ ସାହିରେ ପଇଁଛନ୍ତି କହୁନାହାନ୍ତି? ବାଳକାଟି ବ୍ରିଜ୍ ମୁଣ୍ଡଟି ତ ଅଟକେଇଲେ।
20,000 ଟଙ୍କା ଦେଲେ ଆପଣ ଆମେ ଦେଇଦେବୁ, ଆପଣ ଗାଈ ଆମେ
ହଁ, ତ 20
ସ୍ୱତନ୍ତ୍ର ତିଆରି ହେଇଛି, ପଠାଣ ମାନେ କିଏ ନେବେ, ତଳେ ଗୁହମୂତ ବୋହିବ, ଆପଣ ଦେଖି ବି ପାରିବେ, ତା ତଳେ କରାହେଇଛି।
ନାଇଁ, ସେ ଗାଡ଼ି କଥା କହିପାରିବିନି ଆଜ୍ଞା, ସେ ଗୁହମୂତ ବୋହିଆ ନ ବୋହିଆ, ମୁଁ ତ ବନ୍ଧୁ ଜାଗାକୁ ନେଇ ଛାଡ଼ିବାକୁ ଯାଉଛି।
ଗାଡ଼ିକି କୋଉଠୁ ଭଡ଼ାରେ ଆଣିଥିଲେ?
ଆଜ୍ଞା?
ଗାଡ଼ିକି କୋଉଠୁ ଭଡ଼ାରେ ଆଣିଥିଲେ?
ସିଏ ପଠେଇଥିଲେ ଝିଅଠୁ।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।